ଇରାନ ବିରୋଧରେ ଆମେରିକାର ଲେଜର ଆକ୍ରମଣ। ଆକାଶରେ ହିଁ ଭସ୍ମ ହେଉଛି ଇରାନର ଘାତକ ଡ୍ରୋନ୍। ଇରାନ ଦ୍ୱାରା ପଠାଯାଉଥିବା ଶସ୍ତା ସାହେଦ ଡ୍ରୋନ୍ଗୁଡ଼ିକୁ ଆକାଶରେ ହିଁ ଭସ୍ମ କରିବା ପାଇଁ ଆମେରିକା ନିଜର ଶକ୍ତିଶାଳୀ ଲେଜର ସିଷ୍ଟମ ପ୍ରୟୋଗ କରୁଛି। ପୂର୍ବରୁ ଗୋଟିଏ ସାଧାରଣ ଡ୍ରୋନ୍କୁ ଖସାଇବା ପାଇଁ ଆମେରିକାକୁ ଲକ୍ଷ ଲକ୍ଷ ଡଲାର ମୂଲ୍ୟର ପ୍ୟାଟ୍ରିଅଟ୍ ମିସାଇଲ୍ ବ୍ୟବହାର କରିବାକୁ ପଡୁଥିଲା, ଯାହା ଆର୍ଥିକ ଦୃଷ୍ଟିରୁ ବହୁତ ବ୍ୟୟବହୁଳ ଥିଲା। ମାତ୍ର ଏହି ନୂତନ ଲେଜର ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ମାତ୍ର କିଛି ଡଲାର ଖର୍ଚ୍ଚ କରି ଶତ୍ରୁର ଡ୍ରୋନ୍କୁ ନଷ୍ଟ କରାଯାଇପାରୁଛି। ଲେଜର ରଶ୍ମି ଅଦୃଶ୍ୟ ଭାବେ ଶତ୍ରୁର ଲକ୍ଷ୍ୟଭେଦ କରିବାରେ ସକ୍ଷମ। ଏହା ଆଲୋକର ବେଗରେ ଗତି କରି ଡ୍ରୋନ୍ ଇଞ୍ଜିନ୍ ବା ସେନ୍ସରକୁ କ୍ଷଣିକ ମଧ୍ୟରେ ଜଳାଇ ଦେଉଛି। ବିଶେଷଜ୍ଞଙ୍କ ମତରେ ଇରାନର ଆମେରିକା ମିସାଇଲ୍ ଭଣ୍ଡାର ଶେଷ କରିବା ରଣନୀତି ରୋକିବା ପାଇଁ ଏହା ଏକ ପ୍ରଭାବଶାଳୀ ପଦକ୍ଷେପ। ଆମେରିକା ଓ ଇସ୍ରାଏଲ ବିରୋଧରେ ଗର୍ଜିଲେ ହଜାର ହଜାର ଇରାନୀୟ। ଇରାନର ରାଜଧାନୀ ତେହେରାନରେ ବାର୍ଷିକ ଅଲ୍ କୁଦ୍ସ ଦିବସ ବା ଜେରୁଜେଲମ ଦିବସ ପାଳିତ ହୋଇଯାଇଛି। ଆମେରିକା ଏବଂ ଇସ୍ରାଏଲ ସହିତ ଇରାନର ବଢୁଥିବା ସଂଘର୍ଷ ମଧ୍ୟରେ ଏହି ବିରୋଧ ପ୍ରଦର୍ଶନ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇଛି। ହଜାର ହଜାର ସଂଖ୍ୟାରେ ଇରାନୀୟ ନାଗରିକ ରାଜପଥକୁ ଓହ୍ଲାଇ ଇସ୍ରାଏଲ ବିରୋଧରେ ସ୍ଲୋଗାନ ଦେବା ସହ ପାଲେଷ୍ଟାଇନ ପ୍ରତି ନିଜର ସମର୍ଥନ ଜଣାଇଛନ୍ତି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଏହି ବିଶାଳ ପଦଯାତ୍ରା ପାଶ୍ଚାତ୍ୟ ଶକ୍ତିକୁ ଏକ ଶକ୍ତ ବାର୍ତ୍ତା ଦେଇଛି। ବିକ୍ଷୋଭକାରୀମାନେ ଜେରୁଜେଲମକୁ ମୁକ୍ତ କରିବା ପାଇଁ ଦାବି କରିବା ସହ ଆଞ୍ଚଳିକ ସୁରକ୍ଷା କ୍ଷେତ୍ରରେ ଇରାନର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ଶେଷ କରିବାକୁ ଇସ୍ରାଏଲର ବଡ଼ ଅଭିଯାନ। ଲେବାନନରେ ହିଜବୁଲ୍ଲାର ଶକ୍ତି କେନ୍ଦ୍ର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ହିଜବୁଲ୍ଲା ବିରୋଧରେ ଇସ୍ରାଏଲ ଏବେ ଆରମ୍ଭ କରିଛି ନିର୍ଣ୍ଣାୟକ ଯୁଦ୍ଧ। ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମୃତ୍ୟୁ ପରେ ହିଜବୁଲ୍ଲା ପକ୍ଷରୁ ହୋଇଥିବା ରକେଟ୍ ମାଡ଼ର ଜବାବରେ ଇସ୍ରାଏଲ ସେନା ଲେବାନନର ବିଭିନ୍ନ ସହରକୁ ନିୟନ୍ତ୍ରଣକୁ ନେବା ସହ ବ୍ୟାପକ ବୋମାବର୍ଷଣ କରୁଛନ୍ତି। ଇସ୍ରାଏଲର ଏହି ସାମରିକ ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଇରାନ ସମର୍ଥିତ ଏହି ସନ୍ତ୍ରାସବାଦୀ ସଂଗଠନର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା। ଏପର୍ଯ୍ୟନ୍ତ ଶତାଧିକ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ 10 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ଦହିଆ ଅଞ୍ଚଳ, ଯାହା ହିଜବୁଲ୍ଲାର ପ୍ରମୁଖ ଗଡ଼ ଭାବେ ଜଣାଶୁଣା, ସେଠାରେ ଇସ୍ରାଏଲର କ୍ରମାଗତ ଏୟାର ଷ୍ଟ୍ରାଇକ୍ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ନବାତିଏ ଓ ସୁର ଦକ୍ଷିଣ ଲେବାନନର ଦୁଇଟି ସହରରେ ସବୁଠାରୁ ଭୟଙ୍କର ସଂଘର୍ଷ ଜାରି ରହିଛି। ଲକ୍ଷ ଲକ୍ଷ ଲୋକ ନିଜର ଘରଦ୍ୱାର ଛାଡ଼ି ପଳାଇବାକୁ ବାଧ୍ୟ ହୋଇଛନ୍ତି। Bureau report, Kanak news.